1947ରେ ଦେଶ ସ୍ୱାଧୀନ ହୋଇଥିଲା, କିନ୍ତୁ ପର୍ତ୍ତୁଗାଲ ଅଧୀନରେ ରହିଯାଇଥିଲା ଗୋଆ, ଡାମନ ଡିଉ, ଦାଦ୍ରା ନଗର ହାବେଳି। 1954ରେ ଭାରତ ଅଭିଯାନ ବଳରେ ଦାଦ୍ରା ଓ ନଗର ହାବେଳିରୁ ପର୍ତ୍ତୁଗୀଜ ଶାସନ ହଟିଥିଲା। ପର୍ତ୍ତୁଗାଲ ଗୋଆ ଏବଂ ଡାମନ ଡିଉକୁ ତଥାପି ନିଜ ଅକ୍ତିଆରରେ ରଖିବାକୁ ଚାହୁଁଥିଲେ। 1955ରେ ଶତାଧିକ ଭାରତୀୟ ନାଗରିକ ଗୋଆରେ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ପର୍ତ୍ତୁଗୀଜ ସୈନିକମାନଙ୍କ ସହ ଲଢ଼େଇରେ ପ୍ରାୟ 2 ଡଜନ ଭାରତୀୟଙ୍କର ମୃତ୍ୟୁ ହୋଇଥିଲା। 1960ରେ ଲଢ଼େଇ ଆହୁରି ତୀବ୍ର ରୂପ ଧାରଣ କରିଥିଲା। 1961 ଅକ୍ଟୋବର 23 ତାରିଖରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ନେହେରୁ ନିଷ୍ପତ୍ତି ନେଇଥିଲେ। ନଭେମ୍ବର ମାସରେ ଦୁଇଥର ହିଂସାତ୍ମକ ଘଟଣା ଘଟିଥିଲା ଏବଂ ଜଣଙ୍କ ଜୀବନ ଚାଲିଯାଇଥିଲା। 1961 ମସିହା ଆଜି ତାରିଖରେ ଭାରତ ପକ୍ଷରୁ ମିଲିଟାରୀ ଅପରେସନ୍ ଆରମ୍ଭ ହୋଇଥିଲା। ଡିସେମ୍ବର 18, 19 ତାରିଖର ସଶସ୍ତ୍ର ଅଭିଯାନ ଫଳରେ ଗୋଆ ଏବଂ ଡାମନ ଡିଉ ଭାରତ ଅଧୀନକୁ ଆସିଥିଲା। ଏହା ହେଉଛି ଗୋଆ ମୁକ୍ତି ଆନ୍ଦୋଳନ।